ବୁଟୁ, ତୁ ବାହାରିଲୁଣୁ?
ହଁ ବା।
ଆଉ ମୁଁ କହୁଥିଲି କଣ କହିଲୁ, ଚାଉଳ ନଥିଲା ତ ଟିକେ ଉଡେଇ ଦେଇଥାନ୍ତୁ।
କଣ କହୁଥିଲୁ? ଆଉ ମୁଁ ବାହାରିଲିଣି, ମୋର ଡେରି ହେଇଗଲାଣି, 8:25 ହେଲାଣି। ଆଉ ସିଏ ମୋତେ ଟାଇମ୍ ହେବନି, ସେ ଜିତୁଆକୁ କହିବୁ ଉଡ଼େଇ ଦେବ ଆଉ।
ଜିତୁଆ କୁଆଡେ ଗଲା କେଜାଣି, ନାଇଁ ତ।
ଘରେ ଥବ, ଦେଖିବୁ ଡାକିବୁ।
ଓ ହ୍ୟାଲୋ, ପୁରେଇ ଦେବା ଭିତରେ, ନହେଲେ ସୋମୁ ସାଇକେଲ ନେଇକି ପଳେଇବ କୁଆଡ଼େ।
ହେଇ ଜିତୁଆ ଆଇଲାଣି। କୁଆଡେ ଯାଇଥିଲୁ ତୁ?
ମୁଁ ପା ସକାଳୁ ପଳେଇ ଯାଇଥିଲି ଆମ ନଡ଼ିଆ ଡିଅ ଯୋଉ ବାରିକି। ହଁ, ସେଠି କ'ଣ ହେଇଛି?
ତା ଦେହରେ କଣ ସବୁ ବୁଲେଇ?
ରହ, ଦେଖଉଛି ରହ। ତା ଦେହରେ ଆମ ଲଙ୍କା ବୁଦା ନଗେଇ ଦେଇଥିଲି ଦିଟା ସେ ହିର ଦିହରେ, ସିଏ ଝଙ୍କେଇକି ହେଲା ଭଳିଆ ହେଇଛି, ନେସି ହେଇଛି, ଖାଲି ପାଚିଗଲା ବା।
ଆଉ ଏତେ ଲଙ୍କା ଫଳିଛି, ଆଉ ସବୁ କଣ?
ନାଇଁ ନାଇଁ, ଲଙ୍କା ରମ।
ହେଇଲୋ।
ହେଇ ଧଇଲୁ ଧଇଲୁ ଧଇଲୁ, ହେଇ କଲରା ହେଇ ଦେଖ।
ଆଉ ଏତେ ପ୍ରକାର ଜିନିଷ ଲଗେଇଛୁ କେତେବେଳେ?
ଇଏ ଲଙ୍କା କଣ କମ ରାଗ?
ଲଙ୍କା, ଭେଣ୍ଡି, କଲରା, କୋଉଠି ସବୁ ଏତେ କଥା କରିଥିଲୁ?
କଣ ହେଇଛି ଜାଣିଛୁ?
ହଁ?
ଭେଣ୍ଡି ଗଛ ଗୁରା ସବୁ ମଲାଣି। ଆଉ ତାକୁ ଆକୁ ନେଇଯା, ଗାମୁଛା ପୁରା ନେଇଯା।
ହେଇଲୋ।
ଭେଣ୍ଡି।
ତୋର ଏତେ ବୁଦ୍ଧି ଅଛି ହିର ଦେହରେ, ମୁଁ ତ ଆଜ ଯାକେ କୋଉଦିନ ଲଗେଇ ନଥିଲି।
ଭେଣ୍ଡି ଗଛ ମରିଗଲା। ସିଏ ଯୋଉ ଶୁଖିଗଲା ପରେ ବି କୁଆଁ ଦେଇକି ଗୋଟା ଗୋଟା କେନା ଦେହରେ ହେଇଥିଲା।
କୁଆଁ ଦେଇକିରି ସେଇଥିପାଇଁ ଛୋଟ ଛୋଟ
ତାକୁ ବି ନେଇ ଆଇଲି। ମୁଁ କାହିଁ ଗାଈ ଗୋରୁ ପଶି ଖାଇବେ। ଆଉ ମୁଁ ସେ ପଇ ଉପରେ କଲରା ଗଛ, ଅନାବନା ଗଛ ଉଠିଥିଲା। ମୁଁ ତାକୁ ଘାସ ସଫା କରି ସେ ଆଡକୁ ମଡେଇ ଦେଲି।
ଆଉ କେଡେ କେଡେ କଲରା ହେଇଛି ବା।
ହଁ, ହେଇ ବା।
ହେଇ ବା ହେଇ।
ଗୋଟାଏ ଦିଟା ଯୋଉ
ହେଇଛି, ହଁ, ଯା ଆଉ ହବନି ହବ।
ହଁ, ତାକୁ ସିଝେଇକି ମଳିକି ରସୁଣ ଆଉ ଲଙ୍କା ଲୁଣ ଦଳିକି ପଖାଳ ଦିଟା ଖାଇଦବା।
ଆଉ ସବୁ ତ ଆଣିଛୁ, ଆଉ କରିଦବା।
ଆଉ କଣ କହୁଥିଲୁ, କଣ ଗୋଟା କହୁଥିଲୁ?
ନାଇଁ ମ, ମୁଁ କହୁଥିଲି କଣ କହିଲୁ, ଆଉ ଚାଉଳ ଦିଟା କେତେବେଳେ ଉଡେଇବୁ?
ଚାଉଳ ଉଡାବ?
ଆଉ ଉଡା ହବ, ବୁଟୁ ଭାଇ ପଳେଇଲା।
ମତେ କିଏ କୋଉଠି କିଏ କହିଥିଲେ ସିନା ହେଇଥାନ୍ତା।
ବୁଟୁ ଭାଇ ତ କମ୍ପାନୀ ପଳେଇଲା, ଆଉ କଣ କରିବା?
ଆଉ ମୁଁ ଉଡେଇ ଦେବି।
ଆଉ ଉଡେଇ ଦବ, ମୁଁ ସେଇଆ ଖୋଜୁଥିଲି ବା, ତୁ ଯାଇ ଏତେ କାମ କରିକି ଆଇଲୁଣୁ, ମୁଁ କଣ ଆଉ ଜାଣିଛି?
ହଉ, ମୁଁ ଖାଲି ସାଇକେଲଟା ଥୋଇ ଦଉଛି। ଗୋଡ ହାତ ଧୋଇ ଦେଇକି ପଳେଇ ଆସେ। ଯୋଉ ଖାଇବାକୁ କଣ ହେଲାଣି?
ହଁ, ଖାଇବାକୁ ହେଇଛି।
ଆଉ ମୁଁ ଦିଟା ଖାଇଦେବି।
ଏ ରୁଟି ତରକାରୀ ହେଇଛି, ଖାଇଦବୁ।
ଉଡେଇବା ଆଉ କଣ ଅଛି। ଆରେ ଆଉ ତୁ ପାଛୁଡା ପାଛୁଡି କରିବୁ, ମୁଁ ସେଦିନ କହିଦେଇଛି। ସେ
ନାଇଁ, ମୁଁ ତ ପାଛୁଡ଼ି ପାରିବିନି, ଭାଉଜ ଥିଲା ଯାଇ ଟିକେ ପାଛୁଡ଼ି ଥିଲା, ତୁ ପାଟି କଲା ଦିନ ଆଉ ସିଏ।
ସେ ଡେଙ୍ଗା ଫିଆନାଟାକୁ ନଗେଇଦବା ସେ କରେଣ୍ଟ ଦିହରେ। କରେଣ୍ଟ ଦିହରେ ନାଗିଗଲେ ଚାଲିଲା ଆମର ଆଉ।
ପାନ ଫାନ ସେଠି ରଖିଛି ସବୁ।
ହଁ, ହଉ ହଉ, ମୁଁ ର ସାଇକେଲଟା ଥୋଇକି ଆଉଛି।
ହଉ ହଉ, ଆ ଖାଇ ଦେଇକି।
ହଁ, କରିଦବା।
ଖାଇସାରିଲୁଣୁ?
ହଁ, ଖାଇଦେଲି।
କଣ ଖାଇଦେଲୁ?
ଚୁଡ଼ା ଆଉ ମୁଢି ଗୋଳେଇ ଖାଇଦେଲି।
ହଁ ହଁ
କ୍ଷୀର ଟିକେ ଥିଲା। ମାମି ଭାଉଜ କହୁଥିଲେ ରୁଟି ଖାଇବାକୁ। ମୁଁ କହିଲି ନାଇଁ ନାଇଁ, ରୁଟି ଗୁରା ସବୁବେଳେ ଖାଉଛି, ପଖାଳ ଦିଟା ଦିଅ। କହିଲେ ନାଇଁ ନାଇଁ, ପଖାଳ ନାଇଁ। ଆଉ ମୁଁ କହିଲି ତାହେଲେ ଚୁଡ଼ା ମୁଢି ଆଉ ନଡ଼ିଆ କୋରା କ୍ଷୀର ଗୋଳେଇ ଦେଲି ପୁରା। ଆଉ ସଇଲା, ମୋ ସଇଲା ଯେ। ତୁ କୁଆ ଯାଉଥିଲୁ?
ମୁଁ ଯାଉଥିଲି ଦିଟା ଘଷି ଆଣିବାକୁ।
ଘଷି ଥାଉ ମୋ ମାମି ଭାଉଜ ନେଇ ଆସିବେ, ମୁଁ କହିଦେବି। ତୁ ବା କହୁଥିଲୁ ଯୋଉ ଆମର ଚାଉଳ ଉଡ଼ିବାକୁ।
ଚାଉଳ।
ଆଉ ଚାଉଳ ଉଡ଼ିବାକୁ କହୁଥିଲୁ, ଧରି ଧରି ଧରି। ଚାଉଳ ତୁ ଥୋ, ସେ ଥାଉ, ସେ ଥାଉ, ମୁଁ ମାମି ଭାଉଜକୁ କହିଦେବି, ସେ ଘଷି ନେଇ ଆସିବେ। ଏ କଂସାଟା ଥୋଇଦେବୁ ଘର ଆଡ଼େ।
ହଉ ହଉ।
ଯୋଉ ଚାଲେ କଣ କହିଲୁ, ଉଡ଼େଇଦେବା।
ହଉ ଚାଲ।
ଲାଇନ ଫାଇନ କଥା। ସିଏ ଯଦି ପଳେଇଯିବ ଗଲା।
ହଉ, ଚାଲ।
ପାଛୁଡୁଥିବୁ।
ହଁ, ଚାଲ।
ଆଉ ସେଠି ପ୍ଲଗ ଦିହରେ ଦେଇ ଦେଇକି ଉଡ଼େଇ ଦେବି, ଗଲା କାମ ସଇଲା। ଆଉ 5-10 ମିନିଟରେ ଖେଳ ସଫା।
ହଉ ଚାଲ, ଚାଉଳଟା ଧରିକି
ମୁଁ ବା ସେଇଆ ଖୋଜୁଥିଲି ତୋତେ। ସେଇଠି କଂସା ଥୋଇଦେବ। ହଁ, ଆ, ଆ।
ହଉ ଚାଲ।
ଓହୋ, ଥଣ୍ଡାଟା ଏମିତି ହଉଛି କଣ?
ରସୁଣ ଥରେ ଦିଥର ଖାଇଦଉନୁ ଛେଚି ସକାଳୁ।
ଏ ରସୁଣ କଞ୍ଚା ମୁଁ ଭଡ଼ ଭଡ଼କି ଚୋବେଇ ଯାଏ। ଓ ଆଲୁଅଟା ମାରେ, ଆଲୁଅଟା କୋଉଟା? ଏଇ ଏକ ନମ୍ବର ସୁଇଚ୍?
ଫାଷ୍ଟ।
ଏକ ନମ୍ବର କାଇଁ? ହଁ, କୋଉଟା କହିଲୁ?
ଏବେ ଏଇ ଗୋଟାକ।
ହର, ଆକୁ ରଖ ସିଆଡ଼େ, ଏଇ ଗୋଟାକ।
ହଁ।
ଓହୋ, ହୁଁ, ଆଉ ବାନ୍ଧୁଣିଟା, ହେ ବାନ୍ଧୁଣି ଥାଉ, ଦେଖିଆ ବାନ୍ଧିଦି।
ହଁ, ବାନ୍ଧି ଦେଇଛି।
ହୁଁ। ଉଷୁନା ଚାଉଳ ଆମର ରଖିଦେବାକୁ ପଡ଼ିବ ଆଗିଲା ଆଉ। ହୁଁ।
ଧରିବି?
ନାଇଁ ମ, ତୁ ଧରିବୁ ଏମିତି ହଲ ହଲ ହଉଥିବୁ, ସେ କାମ ଏକାଥରେ ମୁଁ ଉଠେଇ ନେଇଯିବି।
ହଉ, ଆଉ କୁଲାଟା ନେବି?
ଆ, କଣ କହିଲୁ?
କୁଲାଟା।
ଓଇ, ବାବା, ଜୟ ବଜରଙ୍ଗବାଲି। ହଁ।
ହଉ।
କୁଲାଟା, ହଁ, ସେ ଚାଉଳ ଦିଟାକୁ କୋଉଥିରେ କାଢିଦେ, ସେ କୁଣ୍ଡ ଫୁଣ୍ଡ। ହୁଁ, ସେ କୁଣ୍ଡ ଫୁଣ୍ଡକୁ କାଢିଦେ, ହେଲା।
ହଁ, ତୀର ବାଗେଇ ଯା।
ହଁ, ଆସେ।
ଏଇ ବେଞ୍ଚ ପାଖକୁ ନେଇଯିବା ଆଉ।
ହଁ, ବେଞ୍ଚ ପାଖରେ ସେଠି। ବେଞ୍ଚ ଉପରେ ଥୋ, ପାଲ ପକେଇଦବା।
ହୁଁ ହୁଁ ହୁଁ
ତାପରେ ଉଡେଇବୁ।
ହୁଁ, ଏଇ ବେଞ୍ଚ ଉପରେ ରଖିଦଉଛି। ଏଇଠିକା। ଏ କୁଲାଟା ରଖ।
ଆଉ ପାଲଟା?
ପାଲ ଆଣିବା ପା।
ପାଲ ଆଣିବା, ଆଉ ଇଏ କଣ କହିଲୁ, ଫ୍ୟାନଟା?
ଆଣିବା, ଚାଲେ ସବୁ ଆଣିବା ଆମେ। ଆଉ କିଏ କଣ ଆଣିକି ଦବ? ଓଃ, କୋଉଠି ରଖିଛୁ?
ଇଆଡ଼େ ଅଛି ବା।
ଆଉ ତୁ ଆଣିକି ଆଡେ ସାଡେ ଗଳେଇକି ରଖୁଛୁ।
ଆଉ ପାଲଟା ରହିବ, ପାଲ କଣ ସବୁଦିନ ଦରକାର ହଉଛି?
ଦେ, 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 ମତେ ଦେ। ହୁଁ, ପାଲ ଆଉ କଣ ଏକାଥରେ ର ଫ୍ୟାନଟା ନହେଲେ ତୁ ଗୋଟେ କାମ କର, ତୁ ପାଲଟା ଧ।
ହଁ, ମୁଁ ପାଲଟା ଧରିଛି।
ହାଲୁଆଟା। ଫ୍ୟାନଟା କାହା ଘରେ ଅଛି?
ସେ ଘରେ।
କୋଉ ଘରେ?
ଭାଇ ଘରେ।
ଭାଇଙ୍କ ଘରେ। ଓହୋ, ଆଉ ମୁଁ ନେଇ ଆସେ ରହ। ଓହୋ, ମଲା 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 ପରଦାଟା। ହଁ।
ଚାଲେ।
ପାଲ ନେଇଆ।
ଚାଲେ।
ନେଇଆ ନେଇଆ।
ଦି ଜଣ ନ ଧୋଇଲେ ହବନି।
ହଁ ପା, ହଁ, ପାଲଟା ଦେଲୁ। ହୁଁ, ଏଥର କୁଆଡ଼େ ଯିବ? ଧ ପାଲଟା ଧ। କଣ ହେଲା?
ଏ ଗୋଡ଼ ମୁଦି।
ଓହୋ, ଗୋଡ଼ ମୁଦି।
ଏ ହାତରେ ମୁଁ ବିଲକୁ ଯାଇଥିଲି ତ।
ଓହୋ। ହଁ, ଧ ଧ ଧ।
ର।
ଏଟା ଚିରାଟା ମ।
ଏ ହଉ ମ, ଡବଲ ହେଲେ କଣ ଚାଉଳ ଗଳି ପଡୁଛି ତ? ଏ ଅଳ୍ପ ଚାଉଳ ଆଉ କୋଉଠି ଭଲ କଣ ଅଛି? ହଁ, ଏମିତି ଡବଲ କରିଦେ।
ଆଁ?
ହଁ।
ଏମିତି ଦି ପରସ୍ତ?
ହଁ।
ହଁ, ଧ ସେଇଆ ହେଲା।
ହଁ, ଦେଖୁନୁ, ଏଇଠି ପକେଇଦେ।
ଛାଡ଼ ଛାଡ଼ ଛାଡ଼, ମୁଁ ଏମିତି ଝାଡ଼ି ଦେବି ପୁରା।
ଝାଡ଼ି ଦେ।
ହେଲା।
ହଁ।
ହେଲା, ଆଉ ଏଇଠି ପକେଇଦବା।
ହଁ।
ଏଇନା ତ କେହି ଯିବା ଆସିବା ନାହିଁ। ଏଇ ଯେ ଫଟାଟା ରହିଲା।
ଆଉ ସେପଟଟା ଅଛି କି ଦେଖିଲୁ?
ର ର।
ଭଲ ଅଛି। ହଁ, ସେପଟ ଭଲ ଅଛି ନା, ସେଗୁଡ଼ା ଦେଇଦେ।
ହୁଁ।
ହଁ, ଚଳିବ।
ହେଇଗଲା। ଆଉ ଟିକେ ପଛଟା ଟାଣିଦେ, ପଛଟା ସିଆଡ଼େ ଟିକେ ନାକୁ ଟାଣିଦେ, ଟିକେ ନାକୁରୁ। ହଁ, ଥାଉ। ହେଲା, ପାଉଛି ତ? ହଁ ହଁ। ବୁଲିଲା ଆଉ।
ଚାଉଳ ଗୁରା।
ତାର ଗୋଟେ ଏଇଠି ଥାଏ ଯେ ବନ୍ଦ କରିବାକୁ, ଏଇଟା ଭାଙ୍ଗି ଯାଇଛି ବୋଧେ ନା?
କେଜାଣି, ନାଇଁ।
ହଉ, ମୁଁ ସେଇଠୁ ପୁରା ମୂଳରୁ ବନ୍ଦ କରିଦେବି।
ହଁ।
ହୁଁ, ଆ ସେ ବସ୍ତାଟାକୁ ଥୋଇଦି ଏକାଥରେ। ଛାଡ଼େ। ହଁ, ଏଇ ପଟ ତ ମୁଡେଇବି ଆଉ। ହୁଁ, ହେଲା। କୁଲାଟା କୁଲାଟା ଏଇଟା ଶୀଘ୍ର ହେଇଯିବ ନା ଆଉ। ଆଉ ସିଏ ହାତରେ ଯୋଉ ପାଛୁଡ଼ା ପାଛୁଡ଼ି ସିଏ କାମ ନୁହଁ। ହୁଁ, ଦେ। ଅଳ୍ପ ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ, ଅଧ କୁଲା ଲେଖା।
ହଁ, ମୁଁ କରିଦେବି ବା, ମୁଁ ସବୁ କାଇଦା ହଁ, କାଇଦା ମୁଁ କରିଦେବି।
ଜାଣିଛୁ?
ମୁଁ ଆଉ ଥରେ ଉଡ଼େଇ ଦେଖେଇଥିଲି ତତେ। ଆଉ ର, ମାରିକି ଆସେ। ହୁଁ, ବାସ୍, ଚାଲିଲା। ଆଉ ଏଇଆ ଟିକେ ଚାଉଳ।
ଆଉ ଗୋଟେ ପାନ ସେ ଛୋଟ ନେଇ ଆସିବି।
ନାଇଁ, ଦେଖେ ଦେଖେ।
ହଉ ଦେଖ।
ଉଡ଼ି ଯାଉଛି କଣ?
ଏ ସେ କଣ?
ଚାଉଳ କଣ ଉଡୁଛି?
ଚାଉଳ ଉଡୁନି ଯେ, କୁଣ୍ଡା ପଡେ।
ହଁ, ଆଉ କୁଣ୍ଡା ଯିବ। ଆଉ ଦେଖ, ଦେଖିଲୁ କେତେ କାଇଦାରେ ହେଲା।
ତଥାପି ଡବଲ କରିବାକୁ।
ହୁଁ, କରିବା ଟିକେ, ଆଉ କଣ ଅଛି? ଉଠ ଉଠ।
ମାଟି ଗୁଡ।
ହଁ, ଆଉ ଥରେ କରିଦବା, କଣ ଅଛି? ହୁଁ।
ଭଲ ଉଡୁଛି ଯେ, ଆଉ ଆଉ ଟିକେ ସିଧାକୁ ଇଏ କରୁନୁ।
ହୁଁ।
ସେଠି।
ଆହୁରି ପାଖକୁ?
ନାଇଁ, ଦୂରକୁ ଆଉ ଟିକେ।
ହୁଁ।
ହୁଁ।
ସବୁ ଉଡ଼ିଯିବ କୁଣ୍ଡା, କିଛି ରହିବନି। ଚାଉଳ ଜମା ଯିବନି ସିଆଡ଼େ। କାଇଁ ଚାଉଳ ଯିବ? ଚାଉଳ କଣ ଯାଉଛି ସିଆଡ଼େ? ଚାଉଳ ଯିବନି।
ଯିବନି, ସେ ଅଗିଲା ଗୁରାକ।
ତୁ ସେଇଠି ବ।
ହଁ, ମୁଁ ଏଇଠି ବସିକି ଦେଖୁଛି।
ତୁ ଏଇଠି ବସି ଖାଲି ଦେଖ। ହୁଁ, 10 ମିନିଟ୍ ଲାଗିବନି, ସବୁ ସରିଯିବ। ଦେଖିଲୁ କେତେ ସମୟ ଲାଗିଲା, ଏକାଥରେ କାମ ଖତମ, ଖତମ, ପୁରା ଖତମ।
5-10 ମିନିଟ୍ ଲାଗିଲାନି।
ଆଉ ତୁ ଏଇନା ଦିନ ସାରା ତାକୁ କୁଟୁରୁ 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 ଚଲେଇଥାନ୍ତୁ।
ପୁଣି ହାତ ବିନ୍ଧିଥାନ୍ତା।
ଅଗିଲାରୁ ଆଣନା, ମଧ୍ୟ ମଝିଆ ମଝିଆ ଆଣ।
ଜାଣିଲୁ ବୋଉ, ଏଇ ଚାଉଳ ଗଣ୍ଡାକ ପାଇଁ ଲୋକ କେତେ ପରିଶ୍ରମ କରୁଛନ୍ତି ବର୍ଷ ସାରା।
ଆଉ ଇଏ ତ ଅସଲ ଜିନିଷ ବାପା, ଆହାର। ଏ ଦିଟା ପେଟରେ ନ ପଇଲେ ପାଦ ଉଠିବନି।
ହଁ, ସବୁଥିରେ କଷ୍ଟ। ଏଇ ଯୋଉ ତମେ ଉଷା ଶୁଖା କରୁଛ, କେତେ କଷ୍ଟ ଅଛି।
ଯେତେ ଟଙ୍କା ପଇସା ଆଉ ଆ ତଳେ ସବୁ।
ଆଉ?
ଟଙ୍କା ଆଣିଲେ ଆକୁ କିଣିବୁ।
ଏତିକ ଥାଉ, ତାକୁ ଦିଥର କି ଉଡ଼େଇ ଦେବା। ଆଉ ଥରେ ଇଏ କରିଦେଇକି।
ନହେଲେ ପାଛୁଡ଼ି ଦେବା, ଜାକି ଦଉନି ଏତିକି।
ହଉ।
ନାଇଁ।
ମୁଁ ଜାକି ଦିଏ।
ର।
ହଁ, ସେଠୁ ବାଗେଇକି ତାକୁ ଟିକେ ଏପଟୁ ଟାଣିଆ।
ର।
ଓହୋ।
ଏତିକି କାମକୁ ଜିତୁ ଭାଇ କହିଲା ଜିତୁଆକୁ କହିଦବ, ସିଏ କରିଦବ।
ହଉ, ଆଉ ତାଙ୍କ କମ୍ପାନୀ ସେତେବେଳକୁ କମ୍ପାନୀ ଡେରି ହେଇଗଲା।
ତା ଡେରି ହେଇଗଲା।
ଆଉ ସିଏ ରହିବେ, ତାଙ୍କର ଏତିକିଟା ବାଜିଲା ମାନେ ସମସ୍ତେ ଯାଇକି କମ୍ପାନୀରେ ପହଞ୍ଚିବ। ମୁଁ ଦେଖିଛି ଲୋକ ସବୁ ପାଛୁଡ଼ନ୍ତି, କିନ୍ତୁ ତୋ ପାଛୁଡ଼ିବା ଶୈଳୀ ଟିକେ ଅଲଗା ପ୍ରକାର, ନାଇଁ କି?
ମୁଁ ଆଗରୁ ପାଛୁଡ଼ି ଦିଏ, ବୟସ ଥିଲା। ପାଛୁଡ଼ି ଦେବି, ଛୁଆ ପାଠ ପଢିବେ। ଆମର ଧାନ ଖଣି ପଡ଼ିଥାଏ, ତାରି ଉପରେ ପିଲା ପଢିକିରି ପାଠ ପଢନ୍ତି ତାରି ଉପରେ।
ଧାନ ଖଣି?
ଧାନ ଖଣି।
ଏ ଯୋଉ ମାଟି ତଳେ ଯୋଉ ଦିଆଯାଏ।
ପୋତା ହୁଏ।
ହଁ, ହଁ।
ସେଇଠୁ ସେ ଧାନ ଖଣି ଉପରେ ଛୁଆ ସବୁ ବସିକି ପଢନ୍ତି। ପଢୁଥିବେ। ମୁଁ ସେଇଠୁ ଧାନ ଏ ଚାଉଳ ପାଛୁଡ଼ିବି। ପାଛୁଡ଼ିବି ଯେ 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, କୁଇଣ୍ଟାଲ, ଯେତେବେଳେ ସମୟ ଯାହା ଥିବ ମୁଁ ପାଛୁଡ଼ି ଦେବି। କେଡ଼େ ବଢ଼ିଆ ସେ ଚାଉଳ ସବୁ ବିକ୍ରି ହୁଏ।
ଦେ।
ତୋ କଥା କହିଲେ, ତୁ ତ ଛୋଟବେଳେ ନଥିଲୁ। ଆଉ ଟାଇମ୍ କେତେ ହେଲାଣି?
ଟାଇମ୍ ବାଜିବଣି 9ଟା 9:30 ଖଣ୍ଡେ ହବ ନାହିଁ ଆଉ।
ହଁ, ଟିକେ ଖାଇଛୁ, ରେଷ୍ଟ ନେ ଟିକେ, ଉଡ଼େଇ ଦଉନୁ, ରେଷ୍ଟ ନେ, ଯିବୁ ଆଉ।
ହଁ, ମୁଁ ବସିଗଲେ ବସିଥିବି। ହଁ, ଚାଲିଛି ଚାଲିଛି ଭଗବାନ ଦୟାରୁ।
ହାତ ଗୋଡ଼ ତ ମେନ୍ ସମ୍ପଦ, ଯଦି ଠିକ ଅଛି ତାହେଲେ ସବୁ କିଛି ହିଁ ଅଛି।
ଓହୋ, ଦେ ହାତରେ ପୁରା।
ଏ ରେନୁ, ରେନୁ।
କଣ ହେଲା?
ସେ କାଗଜ ପତ୍ର ଦେଲୁ।
କାଗଜ ପତ୍ର କୋଉଠିକି? ସୋସାଇଟି ଯିବ କି?
କାଗଜ।
ହଉ।
ହୋଇ ବାପା, କୋଉଠିକି ଯିବେ କି?
ସୋସାଇଟି କି ବା।
ସୋସାଇଟି?
ହଁ, ସେ କହିଥିଲେ।
ସୋସାଇଟି କାମ ଅଛି।
ଓ, ଯୋଉ ଧାନ ମଣ୍ଡିର?
ଧାନ ମଣ୍ଡିର।
ଓହୋ ହୋ।
ଆଚ୍ଛା, ହଉ, ଜାଣିଛି
ସେ ପଇସା କଣ ଦେଖା କରିବ।
କହିଦେଲା।
ହଁ, କାଗଜ ପତ୍ର ନେଇ ଯିବେ ଆଉ।
ସେ ପଳେଇଗଲା ଛୁଟି କାଟିରେ।
ମୁଁ ପା ଚାଉଳ ସବୁ ତାଙ୍କ ଏଠି ଉଡଉଥିଲି।
ହଁ, ଭଲ।
ଯାଉନୁ, ଯାଉନୁ, ବାପା ସେଠି ନେଇକି ପଳେଇଲେ।
ଯା। ଯା।
ହଉ।
ଆସ, ଏକାଥରେ ନେଇ ଆସିବ।
ହଁ।